ଗୁଡ୍ ଆଫ୍ଟରନୁନ୍, ଜୟ ଜଗନ୍ନାଥ। ଆଜିର ସସ୍ମିତା ଅଫିସିଆଲ ବ୍ଲଗ୍ରେ ମୁଁ ଆଜି ମା ପୁଅଙ୍କର ରିଲେସନ୍ ଆଉ ଶାଶୁ ବୋହୂର ରିଲେସନ୍ ଉପରେ କିଛି କହିଛି। ଆସନ୍ତୁ ଦେଖିବା ମୁଁ କ'ଣ କହିଛି, ଆଉ ତା ଉପରେ ମୋତେ ଲାଇକ୍, କମେଣ୍ଟ ଆଉ ସେୟାର ଜରୁର କରିବେ। ଆଉ ସ୍ତ୍ରୀ ଏ ଦୁଇ ଜଣଙ୍କ ଭିତରେ ପୁଅ କାହାକୁ ଅଧିକା ଭଲ ପାଏ, ମାଆକୁ ନା ସ୍ତ୍ରୀକୁ? ନା, ପୁଅକୁ ମା ଜନ୍ମ ଦେଇଛି, ତାକୁ ବଡ଼ କରିଛି, ମଣିଷ କରିଛି, ସେ ମାଆକୁ ବି ଭଲ ପାଏ। ଆଉ ସ୍ତ୍ରୀ ଆସିଲା, ତାକୁ ତାର ଘର ସମ୍ଭାଳିବ, ତା ପରିବାରକୁ ସମ୍ଭାଳିବ, ତା ମା ବାପାକୁ ସମ୍ଭାଳିବ, ସମସ୍ତଙ୍କ କଥା ବୁଝିବ। ତେଣୁକରି ତାକୁ ବି ଭଲ ପାଇବା ଉଚିତ। ଯେହେତୁ ସିଏ ଗୋଟେ ପର ଝିଅ ଆମ ଘରକୁ ଫାଷ୍ଟ ଆସିବ, ଆମେ ତାକୁ ତା ପାଇଁ ଗୁଡ୍ ଇମ୍ପ୍ରେସନ୍ ରଖିବା ଉଚିତ ଆଉ ତାର ଭଲ ମନ୍ଦ ଆମକୁ ବି ବୁଝିବା ଉଚିତ। ଆମେ ଯଦି ତାକୁ କାମରେ ହେଲ୍ପ ବେଶୀ ନ କରିପାରୁଛେ, କିନ୍ତୁ ତା ମନଟାକୁ କିଣିବା ଉଚିତ। ତାହେଲେ ପର ଝିଅ ଆମ ନିଜର ଝିଅ ପରି ହେଇଯିବ। ତେଣୁ ଆଉ ଗୋଟେ ପୁଅ ଯେତିକି ସମୟ ସେ ଘରେ ଦେଇପାରେ ତା କାମ କରିବା ପରେ, ସେଇଟା ସେ ତା ମା ବାପା ସାଙ୍ଗେ ସେୟାର କରୁଥିଲା। ଯେତେବେଳେ ତା ସ୍ତ୍ରୀ ଆସିବ, ପୁଣି ତା ସ୍ତ୍ରୀର ଭଲ ମନ୍ଦ ବି ତ ବୁଝିବ, ତା ସ୍ତ୍ରୀ ପାଇଁକି ତ ସମୟ କାଢ଼ିବ। ତେଣୁକରି ସିଏ କେବେ ମାଆକୁ କେତେ ଭଲ ପାଏ ଆଉ ସ୍ତ୍ରୀକି କେତେ ଭଲ ପାଏ, ଭ୍ୟାଲୁଏସନ୍ ଏଠି କରାଯାଇପାରେ ନାହିଁ। ତେଣୁକରି ସ୍ତ୍ରୀକୁ ସ୍ତ୍ରୀ ଜାଗାରେ ଭଲ ପାଏ ଆଉ ମାଆକୁ ମା ଜାଗାରେ ଭଲ ପାଏ। ଆଜିର ଏଇ ଛୋଟ ବ୍ଲଗ୍ଟିକୁ ଏଇଠି ରଖୁଛି। ଜୟ ଜଗନ୍ନାଥ, ନମସ୍କାର।